Good morning. ତ ବର୍ତ୍ତମାନ ଷ୍ଟାର୍ଟ ହେଉଛି ବ୍ଲଗ୍ଟିକୁ ଆମ ରାସ୍ତାରୁ, ସରି, ଆମ ରାସ୍ତା ନୁହଁ, ତ ଏଇଟା ଆମ ଗାଁ ରାସ୍ତାରୁ। ତ ଆମେ ବର୍ତ୍ତମାନ ଚାଲିଲେ ଜିମ୍। ତ ଚାଲନ୍ତୁ। ତ ବର୍ତ୍ତମାନ ବୁମ୍ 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 କରି ଚାଲିବା। ବୁମ୍ ଭାଇ, ଏ ସାଇଡ଼୍ ଘୁଞ୍ଜାରେ ଆମେ ଘୁଞ୍ଚେ ପୁରା, ସରି। ଚାଲିଲେ ବୁମ୍ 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 କରି ଆମେ ବାଙ୍କ ବୁଲିଲା ଟିକେ, ବାଙ୍କ ବୁଲ ବାଁ ବୁଲ ବାଁ ବୁଲ। ଏ ଭାଇ, କିଏ କହୁଛି, କିସ କରୁଛୁ ରେ? ନା ଭାଇ, ବ୍ଲଗ୍ କରୁଛେ। ଆଉ ଯାଅ ଯାଅ ଯାଅ। ବୁମ୍ ବୁମ୍, ଏ ବ୍ରେକ୍ ମାର। ଏ ବାବା, କୁକୁର ମାନେ କୋଉଠି?
One hour later.
ତ ହେଇ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ଜିମ୍। ଜିମ୍ରେ ଆସି ଆପଣମାନେ କଥାବାର୍ତ୍ତା ଚାଲ, ଏଇ ସିଧି ଚାଲିଛି ଆଉ ଚାଲ ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଜିମ୍ରୁ ଆସି ଘରେ ପହଞ୍ଚିଗଲେ। ତ ଆଜି ମୁଁ ଲେଟ୍ରେ ଉଠିନି, ସେଥିପାଇଁ ମୁଁ ବ୍ରସ୍ କରିପାରିନଥିଲି। ତ ଏଇନା ଆସି ମୁଁ ବ୍ରସ୍ କରୁଛି ଆଉ ବ୍ରସ୍ କରିଦେଇକି ଖାଇତେ ଯିବା। ଆଜି କ'ଣ, କାଲି ରାତିରେ ଆମ ଘର ବନ୍ଧୁ ଆସିଥିଲେ। ତ ମୁଁ ଆମ ଘରେ ମିଠା ଥିବ ଭାଇ, ମୋ ମିଠା ମୋର ବହୁତ ଫେଭରେଟ୍। ତ ମିଠା ଖାଇକି ଆପଣ ସାଙ୍ଗରେ ମୁଁ ବ୍ଲଗ୍ରେ କଥା ହେବା। ତ ଆଜି ମୁଁ ପଖାଳ ଖାଇବା। ପଖାଳରେ ଆଜି କ'ଣ କେମିତି ପୋଡ଼ାଯାଏ ଖାଇବା, ତ ମୁଁ ଦେଖିବି। ଆଉ ତ ଆଜି ବ୍ରସ୍ କରିବା ସରିଗଲା। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି। ତ ମିଠା ତେବେ 2 3 4 5ଟା ଖଣ୍ଡେ ମିଠା ଖାଇବ କେମିତି? ଆରେ ଭାଇ, ମିଠା ନା ଚୁଡ଼ା ଭୋଗ ବହୁତ ଅନ୍ୟାୟ କଲେ। ତ कोई बात नहीं ଭାଇ। ତ ଆମେ ବି ଠାକୁରଙ୍କ ଭକ୍ତ ଆଉ ଠାକୁରଙ୍କ ଭୋଗ ମନା କରିବା କଥା ନାହିଁ। ତ ଆମ ଘର ଲୋକ କହିଲେ ମିଠା ବି ଭୋଗରେ ପଡ଼ିଛି, ତ ଖୋଜି ଖୋଜି ଖାଇଦେବା। ଆଉ ଭୋଗ ମନା କରିବା କଥା ନାହିଁ। ତ ଆମେ ଯାହା ମିଳିବ ଠାକୁରଙ୍କ ନାଁ ଧରିକି ଆମେ ଖୁସି ଖୁସିରେ ଖାଇଦେବା। ତ ଜୟ ଜଗନ୍ନାଥ। ତ ଆମେ ଆଜି ପଖାଳ ଖାଇବା, ଆଉ କେମିତି ପଡ଼ିକି କେମିତି ନାହିଁ, ଆପଣ ବି ଟ୍ରାଏ କରିଥିବେ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ନେଇ ଆସିଛେ ଟମାଟୋ ଆଉ ଏଇଟା ବାଇଗଣ ଆଉ ଏଇଟା କଞ୍ଚା ଲଙ୍କା କୁ ତେଲରେ ଭାଜିବା, ପଖାଳ ସାଙ୍ଗରେ ଖାଇବା। ତ ଆମର ଏଇଟା ଦେଶୀ ଖାଇବା। ବର୍ତ୍ତମାନ ଆମେ ଜିମ୍ରୁ ଆସିଲେ, ଜିମ୍ରୁ ଆସିକି ଏଇଟା ଖାଇଦେବା। ମାନେ ଜିମ୍ରୁ କ'ଣ, ଜିମ୍ରୁ କହୁନାହାନ୍ତି ପଖାଳ ଭାତ ଖାଅ ବୋଲି। ଆମେ ଦେଶୀ ଛୁଆ, ତ ଆମେ ପଖାଳ ନ ଖାଇଲେ ଆମର ଏନର୍ଜି ଆସିବନି। ତ ପଖାଳ ଖାଇଦେବା ସକାଳୁ ସକାଳେ। ତ ହଁ, ତାଙ୍କର ବି ବଡ଼ି ବି ଅଛି। ବଡ଼ି ତେଲରେ ଭାଜିଦେବା। ତେଲରେ ଭାଜିବା ନା, ତେଲ ଭାଜିକି ପଖାଳ ସାଙ୍ଗରେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ଆପଣ ବି ଥରେ ଟ୍ରାଏ କରନ୍ତୁ ଏମିତି। ତ ଆମେ ଆସିଯାଇଛେ, ଆମର ସାଇଡ଼୍ରେ ଗୋଟେ ଛୋଟ ଗୁହାଳ କଟର ଘର ଗୋଟେ ଅଛି ଏଇଟା। ଆଉ ଆମେ ଚୁଲିର ଭାଜିବା। ଏଇଟା ଚୁଲିର ଭାଜିବା, କାରଣ ଚୁଲିର ଭାଜିଲେ ଗ୍ୟାସ୍ ଟେଷ୍ଟ ଅଲଗା ଆସେ। ତ ଚୁଲିର
One minute later.
ଆମେ ଦେଖିପାରୁଥିବେ ବିଲେଇ ଦୁଇଟା, ତାଙ୍କର ଭାଇ ଭଉଣୀଟା ହେଲା ଝିଅଟା, ଏଇଟା ପୁଅଟା। ହ୍ୟାଲୋ, ଠିକ୍ ଠିକ୍। ଏମାନେ ଦୁଇ ଜଣ ଖାଇ ଦେଇକି ଏମାନେ ପୋଷା ହେଇଯାଇଛନ୍ତି। ଠାକୁର ଘର ଦରକାର ରହିଯାନ୍ତି। ତ ଗାଇଜ୍, ବର୍ତ୍ତମାନ ରେଡ଼ି ହେଇକି ପହଞ୍ଚିଗଲା ଆମ ପାଖରେ ଖାଇବା। ତ ଏଇ ସାଇଡ଼୍ରେ ଲେମ୍ବୁ ଆଉ ମୋ ଭଉଣୀ ଦଳି ଦେଲା, ଟିକେ ପାଣି ପକେଇକି ଦଳି ଦେଲା। ତାର କହିଲା ମୁଁ ଦଳି ଦେଉଛି, ତୁ ବ୍ରସ୍। ଆଉ ମୁଁ ବି ଭଲ ଦଳି ପାରେନି, ତ ମୋ ଭଉଣୀ ଦଳି ଦେଲା। ମୁଁ ବେଶୀ ମୋ ହାତ ଟେଷ୍ଟ ଲାଗେନି, ତ ମୋ ଭଉଣୀ ଦଳି ଦେଉଛି ତାର ହେମଦସ୍ତାର। ତ କୋଟି କୋଟି ଆମ ଖାଇବା ରେଡ଼ି ହେଇଗଲା। ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେନି, ହଁ, ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେନି। ତ ଆମେ ବର୍ତ୍ତମାନ ଆମ ଘର ଲୋକ କହିଲେ ଆମକୁ ଟିକେ ଦେଇଦିଅ, ତୁମେ କେତେ ଦଳିଛ। ତ ମୋ ଭଣଜା କହିଲା ହଉ, ତୁମେ ବି ଟିକେ ନେଇଯାଅ। ତ ଆମେ ଭାଗ ଭାଗ କରିଦେଇକି, ତ ମୁଁ ଭାତ ଚିପୁଡ଼ି ଦେନି। ଭାଇ ଭାଇ ଚିପୁନି ରେ। ହଁ, ଫାଷ୍ଟ ଭାଗ ଭାଗ କରିଦେଲେ। ତ ଚାଲ ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା। ଆଉ ଆପଣ ବି ଥରେ ଟ୍ରାଏ କରିବେ ଭାଇ ନିହାତି। ତ ଚାଲ, ଆମର କାହିଁକିନା ଦେଶୀ ଲୋକଙ୍କର ବେଶୀ ଫେଭରେଟ୍ ଆମର ପୋଡ଼ା ଆଉ ପଖାଳ। ତ ଆମେ ବି ଖାଇବା, ଆମ ଦେଶୀ ଛୁଆ, ହିନ୍ଦୁ ଛୁଆ। ତ ଚାଲ, କେମିତି ହେଇଛି କେମିତି ନାହିଁ ଆପଣଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ କହୁଛି। ଆଉ ତ ଗାଇସ୍, ବର୍ତ୍ତମାନ ଚନ୍ଦନ ଦଳି ଦେଲା। ତ ମୁଁ ଦଳିଲାକୁ ନିଜେ, ମାନେ ନିଜେ ଦଳିକି ନିଜେ ଖାଇଲାକୁ ତ ଗୋଟେ ମୋତେ ଭଲ ଲାଗେନି। ତ ନିଜେ ମୁଁ ଭଲ ଦଳି ପାରେନି। ତ ଚନ୍ଦନ ଦଳି ଦେଲା। ଆଉ କ'ଣ କହିମି, ଆପଣ ବି ଟ୍ରାଏ କରିବେ। ଆଉ ଆମ ଦେଶୀ ଛୁଆଙ୍କର ବେଶୀ ଫେଭରେଟ୍ କ'ଣ? ପଖାଳ। ତ ଏମିତି ହେଇଛି କହୁଛି, ପରଫେକ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆଜ ଖାଇ ଖୁଆଇକି ହେଇନି ପୁରା ରେଡ଼ି। ତ ବର୍ତ୍ତମାନ ରାହୁଲ କଲ୍ କରି, ରାହୁଲ ଆସିଲେ ଆମେ ଯିବା ପୋଖରୀ ଆଡ଼ିକି। ତ ମୋ ମୋବାଇଲ ରିଚାର୍ଜ ନାହିଁ, ତ ମୁଁ ଘର ମୋବାଇଲଟା ତା ନମ୍ବର ଡାଏଲ୍ କରିକି ମୁଁ କଲ୍ କରିମି। ଆଉ ସେ କେମିତି ହେଲୋଟୋନ୍ ରଖୁଛି ଖାଲି ଟିକେ ଶୁଣନ୍ତୁ ଆପଣମାନେ, ପୁରା ଲଭ୍ ହେଲୋଟୋନ୍ ଶୁଣ। କୋଉଠି ଆଡ଼େ ଯିବା? ନଣା ଆଡ଼େ ଜଲ୍ଦି ଆ, ବାହାରେ ଅଛି।
The next day.
ତ ଆଜି ମୁଁ ପୋଖରୀ ଆଡ଼େ ଯାଇକି ବ୍ଲଗ୍ ଟିକେ କଲିନି, କାରଣ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। ତ ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ବର୍ତ୍ତମାନ ମୁଁ ବ୍ଲଗ୍ ଟିକେ ସୁଟ୍ କରିନି ନା। ମୁଁ ଯାଉଛି ଗାଧେଇ ଗାଧେଇ ଗୁଧେଇକି ଆସିକି ଯିମି ମୋ କାକିଙ୍କ ଘରକୁ, କାରଣ ଏଠି ସବୁ ଆମ ଭଉଣୀର ସବୁ ଜିନିଷପତ୍ର ସବୁ ରେଡ଼ି କରିସାରିଲାଣି। ତ ମାନେ ରାକ୍ଷୀ ବାନ୍ଧିବେ। ଆଉ ଟିକେ ମୁଁ ମୁହଁ ହେରିକା ଧୋଇ ଦେଇକି ଗାଧେଇ ଗୁଧେଇକି ଏବେ ଟିକେ ଆପଣଙ୍କ କଥା ହେଉଛି। ଆଉ ଚାଲନ୍ତୁ, ସେଇଠି କଥାବାର୍ତ୍ତା ହେବା, ଚାଲ।
मैं तो कुछ और ही समझ रहा था।
ତ ଗାଧେଇ ଗୁଧେଇକି ହେଇଗଲି ରେଡ଼ି। ତ ବର୍ତ୍ତମାନ ବେକରେ ଗାମୁଛା ପକେଇ ଚୁଟି ସାଇଡ଼୍ କରିଦେଇକି ଯିବା ବର୍ତ୍ତମାନ ମୋ ଖୁଡ଼ିଙ୍କ ଘରେ। ତ କେତେବେଳେ ଖୁଡ଼ି କାକି ଡାକି ଦେଉଛି, ମୁଁ ବି ଠିକ୍ ଠିକ୍ ନାହିଁ। ତ ଚପଲ ଖୁଡ଼ୁରୁ ଖୁଡ଼ୁରୁ କରି ଚାଲିଲେ, ତ ଚୁଟି ତାର ସାଇଡ଼୍ କରିଦେଲେ। ଆଉ ମୋତେ ଯଦି ରାକ୍ଷୀ ପାଉଣା ମାଗିବେ, ମୁଁ କ'ଣ ଦେବି? ମୋ ପାଖରେ ଟଙ୍କାଟେ ତ ନାହିଁ। ଓ ଦେଖା ଯାହା ଦେଖାଯିବ। ଆଉ ତ ଚାଲ, ବର୍ତ୍ତମାନ ସେଇଠି ଯାଇକି କଥାବାର୍ତ୍ତା ହେବା। ଆଉ ଚାଲି ଚାଲି ଦେଖିଲେ ଆମ ଭାଇର ତା ଗାଡ଼ି ଠିଆ ହେଇଛି। ବର୍ତ୍ତମାନ ତା ନାଁ, ଗାଡ଼ିର ନାଁ ହେଇଛି ୟମରାଜ, ଖତରନାକ ଗୋଟେ ଦେଇଦେଇଛି। ଆଉ ବର୍ତ୍ତମାନ ପହଞ୍ଚିଗଲେ, କିଛି ମାଗୁଛନ୍ତି, ଚାଲ ଦେଖିବା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିଗନି। ବେକରେ ଗାମୁଛା ପକେଇ ଦେଇତା ସୁନା ଛୁଆ ଭଳିଆ ବସି ପଡ଼ିଛି। ଆଉ ମୁଁ ଖାଇନି ନା, ମୋ ମାନେ ଏଙ୍ଗେଲଟା ମାନେ କମରଟା ପୁରା ବଙ୍କା ହେଇଯାଇଛି। ମାନେ ବଙ୍କା କ'ଣ, ମାନେ ସେ କୁହନ୍ତି ପୂଜା ନା କ'ଣ, ସେଟା ଭଳିଆ ହେଇଯାଇଛି। ମାନେ ଖାଇନାହିଁ, ବହୁତ ଉପାସ, ସକାଳୁ କିଛି ଖାଇନି, ବ୍ରସ୍ କରି ଉପାସ ରହିଛି। 12ଟା 11ଟା ଖଣ୍ଡେ ହେଇତେ ବସିଲାଣି। ତ ଭଉଣୀ ଟୀକା ବାନ୍ଧିଦେଲା। ଆଉ ଆମ ଘର ଲୋକ, ମୋ କାକି କହୁଛନ୍ତି ଯେ ତୁ ଭିଡ଼ିଓ ଷ୍ଟାର୍ଟ କରୁଛୁ ନା, ଝିଅ କହୁଛନ୍ତି। ତ ସେ କହିଲା, ହଁ, ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଏମିତି କିଛି ଲୋକ ଅଛନ୍ତି ତ ମାନେ ରାକ୍ଷୀ ପାଆନ୍ତିନି କିଛି, ମାନେ ଛୋଟ ଛୋଟ ଛୁଆ ଘର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମ ଭଳିଆ କିଛି, ମାନେ ଅତି ନୀଚ ଇଏ ଟାଇପ୍ର, ତ ରାକ୍ଷୀ ବାନ୍ଧି ପାଆନ୍ତିନି। ଦେଖ, ଭାଇ ଭଉଣୀଙ୍କ ସମ୍ପର୍କ ବାସ୍ ସମ୍ପର୍କ ଥାଉ। ତ ରାକ୍ଷୀ କ'ଣ ସୁତୁଲିଟେ, ମାନେ କ'ଣ ଆମର ଫିତା ବାନ୍ଧିଦେନେ ବି ଆଉ କିଛି ଚଉଳ ପକେଇଦେନେ ବି ସେ ଭାଇ ଭଉଣୀଙ୍କ ସମ୍ପର୍କ ହେଇଗଲା। ତ ମୋ ଭଉଣୀ ମନେ ଚେନ୍ ରାକ୍ଷୀ ତ ଚେନ୍ ରାକ୍ଷୀ ବହୁତ ବଡ଼ କଥା ନୁହଁ। ତ ରାକ୍ଷୀ ମାନେ ଭଉଣୀ ଭାଇ ଭଉଣୀଙ୍କ ସମ୍ପର୍କଟା ହିଁ ବଡ଼, ରାକ୍ଷୀ ବାନ୍ଧିବାଟା ସମ୍ପର୍କ ବଡ଼ ନୁହଁ। ତ ମୋ ଭଉଣୀ ମୋତେ ମାଗୁଛି, ଭାଇ, ମୋତେ ପାଉଣା ଦେବୁ ନା? ମୁଁ କହୁଛି, ମୋ ପାଖରେ ଟଙ୍କାଟେ ନାହିଁ, ତୁ ମୋତେ କ'ଣ ମାଗୁଛୁ? ବଡ଼ ମୁଁ ଚାକିରି, ମୁଁ ଇନକମ୍ କରେ, ଚାକିରି ତ ମୁଁ କରିପାରିବିନି, ଇନକମ୍ କରେ, ତୋତେ ମୁଁ ଦେମି। ତ ମୋ ଭଉଣୀ ରାକ୍ଷୀ ବାନ୍ଧିଦେଲା। ତ କହୁଛି, ମୋ ଦେଖ, ଏବେ ମୁଁ ମାଗୁନି, ମୋତେ ବଡ଼ ହେଲେ ମୋତେ ଦେବୁ ତୁ ତ ଖୁସିରେ ଯାହା ମୋତେ ଦେବୁ। ମୁଁ କହିଲି, ହଉ, ଯାହା ତୁ ନେବ ଖୁସିରେ, ମୁଁ ଯେତେବେଳେ ଇନକମ୍ କରିଯାଇଥିମି। ତ ମୋ ଭଉଣୀ ମୋତେ ମିଠା ଦେଇଦେଲା। ମୁଁ ମିଠାରେ ଏତେ ମାନେ ମିଠା ମୋର ଭାଇ ମୋର ଚିକେନ୍ ମିକେନ୍ ଏତେ ମୋର ପସନ୍ଦ ନୁହଁ, ବେଶୀ ଫେଭରେଟ୍ ମୋର ମିଠା। ତ ମୁଁ ବହୁତ ଚିକେନ୍ କମ୍ ଖାଏ। ତ ମୋ ଭଉଣୀ ମୋତେ ମିଠା ଦେଲା, ତାକୁ ଟିକେ ଦେଇଦେଲି ମିଠା। ମିଠାଟା ଛେନା ରହିଥିଲା, ତ ଖାଇଲାକୁ ମାନେ ତଣ୍ଟି ଶୁଖିଗଲା ପୁରା। ମୁଁ ତାକୁ ଦେଇନଥାନ୍ତି ଟିକେ ବି। ତ ପୁଣି ମୋ ଭଉଣୀ ମୋତେ ଦେଲା, କହିଲା, ହଁ, ଦେଇନଥାନ୍ତୁ। ତାପରେ ମୋତେ କହିଲା, ତୁ ନିହାତି ମୋତେ ପାଉଣା ଦେବୁ। ତ ମୁଁ କହିଲି, ହଁ, ନେବୁ ପାଉଣା, ଆଉ ଫାଷ୍ଟ ବଢ଼ିଆ ଚାକିରି ମାକିରି କର, ମୁଁ ଇନକମ୍ କରି ନେବୁ ଆଉ ଚାଲ। ତ ଗାଇସ୍, ରାକ୍ଷୀ ସରିଗଲା। ତ ମୁଁ ବାହାରେ ଟିକେ ଦେଖାଉଛି ଟିକେ ମୋ ଫେସ୍। ଭାଇ, ତୁମେ ଭାବିବନି ମୋତେ ସଫା ବୋଲି, ହେଲା। ଟିକେ ଫିଲ୍ଟର ମାରିଦେଇଛି ବାହାରେ, ତ ଲାଇଟ୍ଟା ପଡ଼ୁଛି ମୋକୁ। ଦେଖନ୍ତୁ, ଏ ହାତରେ ଆମର ଫୁଲ ହେଇଯାଏ, ହାତର ମାନେ ଅଧା ଅଧି ହେଇଯାଏ। ତ ଏଥର କମ୍ ରାକ୍ଷୀ। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ସବୁ ବ୍ଲଗ୍ରେ କହୁଛି, ଆପଣ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣ କିଛି ଭାଇମାନେ କରୁଛନ୍ତି ଯେ କିଛି ଭାଇମାନେ ଅଛନ୍ତି ଯେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭାଇ, ମୁଁ ଆଶା କରୁଛି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ମୋର ଜଲ୍ଦି ଜଲ୍ଦି ମୋ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆମ ରାକ୍ଷୀ ବନ୍ଧନ ପାଇଁ। ତ ରାକ୍ଷୀ ବନ୍ଧନ କିଛି ଭାଇ ଭଉଣୀ ଅଛନ୍ତି ଯେଉଁଗୁଡ଼ା ମାନେ ରାସ୍ତା କଡ଼ରେ ରୁହନ୍ତି, ତ ସେମାନେ କ'ଣ କହିମି, ମାନେ ରାକ୍ଷୀ ବାନ୍ଧିତେ ପାଆନ୍ତିନି। ଆରେ ଶୁଣ ଭାଇ ଭଉଣୀ, ତ ମୁଁ କହିବାକୁ ପାଇଁ ଚାହୁଁଛି ଯେ କି ମାନେ ରାକ୍ଷୀ ବାନ୍ଧିବାଟା ବଡ଼ କଥା ନୁହଁ, ରାକ୍ଷୀ ବନ୍ଧନଟା କ'ଣ ପାଇଁ ହେଇଥାଏ? ତ ମାନେ କିଛି ଭାଇ ଭଉଣୀଙ୍କ ପାଇଁ ଭଲ ପାଇବା ଯେଉଁ ଥାଏ ସେଇଟା ବାସ୍। ରାକ୍ଷୀ ବାନ୍ଧିବାଟା ବଡ଼ କଥା ନୁହଁ। ତ ଭାଇ ମାନେ ଭାଇମାନେ ଭଉଣୀ ରେସପେକ୍ଟ ଦିଅନ୍ତୁ, ଭଉଣୀମାନେ ଭାଇକି ରେସପେକ୍ଟ ଦିଅନ୍ତୁ। ଭାଇ, ସେଇଟା ଯଦି ଥିବ ନା, ଦୁନିଆରେ ବହୁତ ମାନେ କ'ଣ କହିବି ଆଉ ଆପଣଙ୍କୁ ଦୁଃଖ କିଛି ନଥିବ। ତ ଆଉ ମାନେ କିଛି ମୋର ବଡ଼ ଭାଇମାନଙ୍କୁ, ବଡ଼ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ କି ଭାଇମାନେ ଆଉ ଭଉଣୀମାନେ, ଯେତେବେଳେ ତୁମେ ମାର୍କେଟ ଯାଉଛ, ତ କିଛି କିଛି ମାନେ 5 10 ଯାହା ଆପଣଙ୍କ ହିସାବରେ ଯାହା ବି ହଉ, ତ କିଛି ଗରିବ ଲୋକମାନେ ଦେବେ ତ ଖାଇତେ। ମାନେ ମୁଁ ବି ମାନେ କ'ଣ କହିବି, ଆପଣ ବି ଖୁସି ହେବେ, ସେଇମାନେ ସେ ଗରିବ ପିଲା ବି ଖୁସି ହେଇଯିବେ। ତ ଆଉ ବ୍ଲଗ୍ଟା ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.